ଦେଖନ୍ତୁ, ଆମର ଲଢ଼େଇ ମାଟିର ଲଢ଼େଇ ଏ। ଆପଣମାନେ ଜାଣିଛନ୍, ଲାଷ୍ଟ 25 ବର୍ଷର, ବେଶୀ କହିବିନି, 25 ବର୍ଷ ତଳର କଥା କହିବି। 25 ବର୍ଷ ଭିତରେ ଲୋକ ଅନେକ ନେତାଙ୍କୁ ଏଠି ଦେଖିଲେ, ଗୋଟିଏ ଦଳର ପ୍ରାର୍ଥୀକୁ ବି ଦେଖିଲେ, ଅନେକ ଲୋକଙ୍କ ପ୍ରାର୍ଥୀକୁ ବି ଦେଖିଲେ। ନୂଆପଡ଼ାରେ କ'ଣ ଅଛି କ'ଣ ନାହିଁ ଅଞ୍ଚଳବାସୀ ହିଁ କହିବେ। ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ଅତି ଗୁରୁତ୍ୱର, ଶିକ୍ଷା ବ୍ୟବସ୍ଥା ନାହିଁ, ବେରୋଜଗାରୀ ବଢ଼ି ବଢ଼ି ଚାଲିଛି, ଲୋକଙ୍କ ଭିତରେ ଉଦାସୀ ଅଛି। ସେ ଉଦାସୀକୁ ମିଟାଇବାକୁ ଆଜି ଆସିଛୁ। ମାଟିର ଲଢ଼େଇ ଯେତେବେଳେ କରାଯାଏ, ସେତେବେଳେ ଭୋଟ ଲାଗି ଲଢ଼ାଯାଏନି, ସେତେବେଳେ ଗୋଟେ ଦୃଷ୍ଟାନ୍ତମୂଳକ ଲଢ଼େଇ ଲଢ଼ାଯାଏ। କାରଣ ନିଜର ମରିବା ଜିଇଁବା ଭିତରେ ଲଢ଼େଇ ସେଟା ହୁଏ। ନିଜେ ବଞ୍ଚିବା ମରିବାର ଲଢ଼େଇ ଆମେ ଆଜି ଲଢ଼ୁଛୁ କଳାହାଣ୍ଡିରେ ଏବଂ ନୂଆପଡ଼ାରେ। ଆମର ବିଶ୍ୱାସ ଅଛି। ମୁଁ ସେଥିପାଇଁ କହିଲି ମୋର ଭାଷଣରେ ଯେ ଆମେ ଜଲ୍ଦିରେ ନାହୁଁ। କେତେ ଭୋଟ ମିଳିବ ସେଟା ଗୋଟେ ନେତା ପାଇଁ କିଛି ମାନେ ରଖେନି, ମାନେ ରଖେ ଲୋକଙ୍କର ବିଶ୍ୱାସ, କେତେ ଲୋକ ମୋ ଉପରେ ବିଶ୍ୱାସ କରନ୍ତି। ସେଥିପାଇଁ ଆମେ ନିଜର ବିଚାରଧାରାରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛୁ, ନିଜର ବିଚାରଧାରାରେ ଲୋକଙ୍କୁ ପ୍ରଭାବିତ କରୁଛୁ। କେବେ ବି ଆମେ ପଇସାରେ ବିଶ୍ୱାସ କରୁନା। ମୁଁ ବିଶ୍ୱାସ କରେ, ଯଦି ଆମର ଶାସନ ଆମେ କରିଥିଲୁ ଭଲ କି ଲୋକଙ୍କ ପାଖରେ ବ୍ୟବସ୍ଥା ପହଞ୍ଚେଇଛୁ, ଲୋକଙ୍କ ପାଖରେ ବିକାଶ ପହଞ୍ଚେଇଛୁ, ତେବେ କାହିଁକି ଆମକୁ 100 ଜଣ ବିଧାୟକଙ୍କର ଆବଶ୍ୟକତା ପଡ଼ିଲା? କାହିଁକି ଆମକୁ ପଇସାର ଆବଶ୍ୟକତା ପଡ଼ିଲା ପ୍ରତ୍ୟେକ ପଞ୍ଚାୟତରେ? କାହିଁକି ଆଜି ନୂଆପଡ଼ା ଖରିଆ ରୋଡ଼ରେ ହୋଟେଲ ଆଉ ଘରେ ଆଜି ମିଳୁନାହିଁ ଭଡ଼ାରେ, ବାହାରୁ ଲୋକ ଆସିକି କରୁଛନ୍ତି? ଯଦି ନୂଆପଡ଼ା ଅଞ୍ଚଳର ମୁଁ ଏ ଅଞ୍ଚଳବାସୀ, ଯଦି ମୁଁ ମୋ ପ୍ରୋବ୍ଲେମଟା ଜାଣିନି, ତେବେ ବାହାର କଟକ, ଭୁବନେଶ୍ୱର, ବାଲେଶ୍ୱର ଆସୁଥିବା ଲୋକଟେ ମୋତେ କେମିତି ବୁଝେଇ ପାରିବ? ସେ ଭିତରେ ସେଥିପାଇଁ ମୋ ଭିତରେ ଦ୍ୱନ୍ଦ୍ୱ ଅଛି। ସେ ଦ୍ୱନ୍ଦ୍ୱକୁ ମିଟାଇବା ପାଇଁ ମୁଁ ବୁଲୁଛି। ମୁଁ ଜାଣିନି ମୋ ପ୍ରାର୍ଥୀ କେତେ ଦୂର ପ୍ରଭାବୀ ହେବେ ଲୋକମାନଙ୍କ ପାଖରେ, ଆମ କଥା କେତେ ଦୂର ପ୍ରଭାବ ପଡ଼ିବ ଲୋକମାନଙ୍କ ପାଖରେ, କିନ୍ତୁ ମୋର ବିଶ୍ୱାସ, ଯଦି ପଇସାର ଲଢ଼େଇ ନ ହୁଏ ନୂଆପଡ଼ାରେ, ଯଦି ନୂଆପଡ଼ାବାସୀ ଗୋଟେ ଥର ଅନ୍ଧାରରୁ ଆସିକି ଆଲୋକ ଖୋଜିବାକୁ ଚେଷ୍ଟା କରିବେ ବିନା ପଇସାରେ, ତେବେ ଆମର ବିଜୟ ସୁନିଶ୍ଚିତ। ଆମ ବିଜୟକୁ କେହି ଏଡ଼ାଇ ଦେଇପାରିବେନି। ଆପଣ ଦେଖିଲେ ଆଜି ଆମ ସାଙ୍ଗରେ ଉମେଦ ଭାଇ ଭଳିଆ ଲୋକ, ଯେଉଁମାନେ ସମାଜସେବୀ 15 ବର୍ଷ ଧରିକି କରୁଛନ୍ତି, ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରିଛନ୍ତି ବିଭିନ୍ନ ସମୟରେ, ସେ ଆଜି ଆମ ସହିତ ଆମ ସୋଚ ନେଇକି ଆସିଛନ୍ତି। ବିଭିନ୍ନ ରାଜନୈତିକ ଦଳଙ୍କର ଅଫର୍ ଥିଲା ତାଙ୍କ ପାଖରେ, ସେ ଯାଇପାରିଥାନ୍ତେ, ବଡ଼ ପଦପଦବୀ ପାଇପାରିଥାନ୍ତେ, କିନ୍ତୁ ଆମ ସୋଚ ତାଙ୍କୁ ଠିକ୍ ଲାଗିଲା, କାରଣ ମାଟିର ଲଢ଼େଇ ଲଢ଼ୁଛୁ। ପିଛଲା 3 ବର୍ଷ ଧରିକି ଫଲୋ କରିନାହାନ୍ତି। ଯଦି ଫଲୋ କରିଥାନ୍ତେ, ଆପଣ ଏ ସବାଲଟା ମୋତେ ପଚାରି ନଥାନ୍ତେ। ଆପଣ ଯେଉଁ କହିଲେ ଅଚାନକ, ମୁଁ ଅଚାନକ ବିଲକୁଲ ନୁହେଁ। ଏ ଅଞ୍ଚଳ ପାଇଁ 30 ବର୍ଷ ତଳେ ଲଢ଼େଇ ଆରମ୍ଭ ହୋଇଥିଲା, ମୋ ନିର୍ଣ୍ଣାୟକ ଲଢ଼େଇ କଳାହାଣ୍ଡି ଲିବରେସନ୍ ଫ୍ରଣ୍ଟ ଜରିଆରେ। ଆଜି ବି ଯେଉଁମାନେ ପ୍ରତିଷ୍ଠିତ ନେତା ଏ ଅଞ୍ଚଳର, ସେ ମୋର ମେମ୍ବର ଥିଲେ। ସେଇଠୁ ହିଁ ତାଙ୍କ ରାଜନୀତି ଆରମ୍ଭ ହୋଇଥିଲା କଳାହାଣ୍ଡି ଲିବରେସନ୍ ଫ୍ରଣ୍ଟରୁ। ତ ମୁଁ 30 ବର୍ଷ ତଳେ ଅଞ୍ଚଳ ପାଇଁ ଭାବିଛି, 30 ବର୍ଷ ପାଇଁ ଚିନ୍ତା କରିଛି ଏବଂ ନୂଆ ନୁହେଁ, 3 ବର୍ଷ ଧରିକି ନୂଆପଡ଼ା, କଳାହାଣ୍ଡି ଏବଂ କଳାହାଣ୍ଡିରେ ବହୁତ ଅଧିକା ଅଛି, ନୂଆପଡ଼ାରେ କମ୍ ସଂଖ୍ୟା। ଆପଣ ଯାହା କହିଲେ, ନୂଆପଡ଼ାରେ ମୋର ଯେଉଁ ମୋର ପହଞ୍ଚ ବୋଧେ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିନି, କିନ୍ତୁ କଳାହାଣ୍ଡିରେ ମୁଁ ସବୁବେଳେ ଲୋକଙ୍କ ପାଇଁ ସେବା କରିଛି, ଅନଡିଭାଇଡ଼େଡ଼ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଏବଂ ମୋର ବିଶ୍ୱାସ ଆଗାମୀ ଦିନରେ ଏଠିକି ଆସିଛି, ମୁଁ ଛାଡ଼ିକି ଯିବା ଲୋକ ନୁହେଁ। ନିର୍ବାଚନ ପରେ ବି ମୋତେ ଲୋକ ଏ ଉପରେ ଦେଖିବେ। ଯେତେବେଳେ ମୋତେ ପଚାରିଥିଲେ କଳାହାଣ୍ଡି ଲୋକ ନିର୍ବାଚନ ସମୟରେ ଆସିଥିଲେ, ଦାଦା ତୁମେ ଆସୁଛ ନିର୍ବାଚନ ପାଇଁ, ତୁମେ ଫେର ପଳେଇବ ଆଉ ଥରେ। ମୁଁ ତାଙ୍କୁ ଭୁଲ ପ୍ରମାଣିତ କଲି। ବାରମ୍ବାର 3 ବର୍ଷ ଧରିକି ମୁଁ ହିଁ ଅଛି କଳାହାଣ୍ଡିର ମାଟିରେ, ମୁଁ ହିଁ ଅଛି, ଆଉ କେହି ନାହାନ୍ତି ନିର୍ବାଚନ ପରେ। ତ ନୂଆପଡ଼ା ମାଟିରେ ମୁଁ ହିଁ ରହିବି। ଆପଣମାନେ ଦେଖିବେ, ଅଲଗା ଲୋକମାନେ ରହିବେ ନ ରହିବେ ମୁଁ କହିପାରୁନି, ସମୟ କହିବ, ମୁଁ ଜରୁର ରହିବି। କିଙ୍ଗ ମେକର ସେଟା କହିହେବନି ଆଜ୍ଞା, ଜନତାଙ୍କର ସୋଚ କ'ଣ। ମୁଁ ସେଥିପାଇଁ ଆପଣଙ୍କୁ କହିଲି, ଯଦି ପଇସା ଗୋଟେ ଥର ଲୋକ ଭୁଲିକି ଯଦି ଭୋଟ ଦେବେ, ତେବେ ଆମେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବୁ ଏଠି।